ବାଂଲାଦେଶ କ୍ରିକେଟ ବୋର୍ଡକୁ ବୁଧବାର ଲାଗିଛି ଶକ୍ତ ଧକ୍କା। ସୁରକ୍ଷା କାରଣ ଦର୍ଶାଇ ଭାରତରୁ ତାହାର ମ୍ୟାଚ୍ ଅନ୍ୟତ୍ର ନେବା ଲାଗି ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ଜିଦ୍ରେ ଯେପରି ଅଡ଼ି ବସିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛି ଆଇସିସିର ବୋର୍ଡ। ସ୍ପଷ୍ଟ ଭାବେ ଆଇସିସି ପକ୍ଷରୁ କୁହାଯାଇଛି, ଖେଳିବାର ଅଛି ଯଦି ଭାରତରେ ନିଜ ମ୍ୟାଚ୍ ଗୁଡ଼ିକ ଖେଳ, ନହେଲେ ଟି-20 ବିଶ୍ୱକପ୍ ଛାଡ଼ି ଘରେ ବସ। ଆନ୍ତର୍ଜାତିକ କ୍ରିକେଟ ପରିଷଦର ବୋର୍ଡ ବୈଠକ ଭିଡିଓ ଲିଙ୍କରେ ବୁଧବାର ଦିନ ହୋଇଥିଲା। ଏଥିରେ ପଡ଼ିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ ଦାବି ବିଷୟ। ସେଥିରେ ଶକ୍ତ ଚାପୁଡ଼ା ଖାଇଥିଲା ବାଂଲାଦେଶ ବୋର୍ଡ। 16 ସଦସ୍ୟଙ୍କ ଭିତରୁ 14 ଜଣ ବାଂଲାଦେଶର ଅନୁରୋଧ ବିରୋଧରେ ଭୋଟ ଦେଇଥିଲେ। ବାଂଲାଦେଶକୁ କେବଳ ସମର୍ଥନ କରିଥିଲା ପାକିସ୍ତାନ। ଅନ୍ୟ 14 ଜଣ ଯାକ ସଦସ୍ୟ କହିଥିଲେ ଯେ ସୁରକ୍ଷା ବାବଦ ଆଶଙ୍କା ଅମୂଳକ, ତେଣୁ ବାଂଲାଦେଶର ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାକୁ ନିଆଯିବ ନାହିଁ। ଆଇସିସି ଗୁରୁବାର ମଧ୍ୟରେ ବାଂଲାଦେଶ ଟି-20 ବିଶ୍ୱକପ୍ରେ ଖେଳିବ କି ନାହିଁ ତାହା ଜଣାଇବାକୁ ସମୟ ଦେଇଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ କହିଛି ଯେ ଆମେ ଗତ 2 ସପ୍ତାହ ଧରି ବାଂଲାଦେଶ କ୍ରିକେଟ ବୋର୍ଡ ସହ ଆଲୋଚନା କରୁଛୁ ଏବଂ ଭାରତରେ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ତାହାକୁ ଜଣାଇ ଦେଇଛୁ। କେତେ ଥାକିଆ ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଛି ଭାରତରେ। ସୁରକ୍ଷାକୁ ଆଳ କରି ନିଜ ମ୍ୟାଚ୍ ଅନ୍ୟତ୍ର ଦାବି ନ କରିବାକୁ ବାଂଲାଦେଶ କ୍ରିକେଟ ବୋର୍ଡକୁ କହିଛି ଆଇସିସି। ଏବେ ବାଂଲାଦେଶ ପାଖରେ କେବଳ ଗୁରୁବାରର ସମୟ ରହିଛି, ଖେଳିବ କି ବିଶ୍ୱକପ୍ ଛାଡ଼ିଦେବ ତାହା ଜଣାଇବା ପାଇଁ। ବାଂଲାଦେଶର ଗ୍ରୁପ୍ ମ୍ୟାଚ୍ଗୁଡ଼ିକ କୋଲକାତା ଓ ମୁମ୍ବାଇରେ ଅଛି। ଯଦି ବାଂଲାଦେଶ ଓହରିଯାଏ, ତାହେଲେ ଅଳ୍ପକେ ବିଶ୍ୱକପ୍ ଯୋଗ୍ୟତାରୁ ବର୍ତ୍ତି ଯାଇଥିବା ସ୍କଟଲ୍ୟାଣ୍ଡକୁ ମିଳିବ ସୁଯୋଗ। ଗ୍ରୁପ୍ ସିରେ ସ୍କଟଲ୍ୟାଣ୍ଡ ନେବ ବାଂଲାଦେଶର ସ୍ଥାନ। ବ୍ୟୁରୋ ରିପୋର୍ଟ, ଆୱାଜ।